ଜୟ ଜଗନ୍ନାଥ। ନମସ୍କାର ମୋର ଭାଇ ଓ ଭଉଣୀମାନେ। ଆପଣମାନେ ଜାଣି ବହୁତ ଖୁସି ହେବେ ଯେ ଆପଣମାନଙ୍କର ରିଜଲ୍ଟ ଗୁଡ଼ାକ ବହୁତ ଭଲ ଭାବରେ ହୋଇଛି। ଆର୍ଟ୍ସ, ସାଇନ୍ସ ଆଉ କମର୍ସର ସମସ୍ତ ରିଜଲ୍ଟ ଗୁଡ଼ାକ ବହୁତ ସୁନ୍ଦର ଭାବରେ ହୋଇଛି। ଆଉ ଆପଣମାନଙ୍କର ବର୍ତ୍ତମାନ +3ର ଅନଲାଇନ୍ ରେଜିଷ୍ଟ୍ରେସନଟା ଆରମ୍ଭ ହୋଇସାରିଲାଣି, କାହିଁକିନା ମୁଁ ଆଜି ହିଁ ଆମର ପଦ୍ମା କମ୍ପ୍ୟୁଟର ଜେରକ୍ସରେ ବର୍ତ୍ତମାନ ସକାଳେ ହିଁ ଗୋଟେ ଜଣଙ୍କର ମାନେ +3ର ରେଜିଷ୍ଟ୍ରେସନଟା କରିସାରିଛି। ତେଣୁକରି ଆପଣମାନଙ୍କୁ ଏ ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଗୁଡ଼ାକ ଦରକାର ଲାଗିବ ଏହି ଅନଲାଇନ୍ର ରେଜିଷ୍ଟ୍ରେସନ୍ କରିବା ସମୟରେ। ଦେଖନ୍ତୁ ଭାଇ ଭଉଣୀମାନେ, ଆପଣମାନଙ୍କର ଯେଉଁ ମାଟ୍ରିକରେ ଯେଉଁ ରେଜିଷ୍ଟ୍ରେସନ୍ କଲା ସମୟରେ ଆମର ମାଟ୍ରିକର ଅନଲାଇନ୍ ଯେଉଁ ଆଡ଼ମିସନ୍ କରାହେଇଥିଲା, ସେଥିରେ ଯେଉଁ ପାସପୋର୍ଟ ସାଇଜ୍ର ଫଟୋ ଲାଗିଲା, ସେମିତି ଆମ +2 ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଲାଗିବ। ତାପରେ ତାଙ୍କର ବ୍ଲଡ଼ ଗ୍ରୁପ୍ ଲାଗିବ, ତାପରେ ଆଧାର କାର୍ଡ଼, ତାପରେ ପାସବୁକ୍ଟେ ମଧ୍ୟ ଲାଗିବ, ତାପରେ ମୋବାଇଲରେ ଇମେଲ୍ ID ମଧ୍ୟ ଦରକାର ପଡ଼ୁଛି। ତାପରେ ଦେଖନ୍ତୁ, ମୋବାଇଲଟା ଚାଲୁ ରହିଥିବା ଦରକାର, ମୋବାଇଲରେ ମେସେଜ୍ ଯାଉଛି। ତାପରେ ଆପଣମାନଙ୍କୁ 10thର ବୋର୍ଡ଼ ସାର୍ଟିଫିକେଟ୍ ଆଣିବାକୁ ଦରକାର ପଡ଼ିବ। ତାପରେ ଭାଇମାନେ, ଆପଣଙ୍କର +2ର ଯେଉଁ ରିଜଲ୍ଟ ଅଛି, ରିଜଲ୍ଟ ମଧ୍ୟ ଆଣିବେ, କିମ୍ବା ଯଦି ରିଜଲ୍ଟ ବର୍ତ୍ତମାନ ଆଣିନାହାନ୍ତି, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଣିଲେ ମଧ୍ୟ ରିଜଲ୍ଟଟା ବାହାରିଯିବ। ତାପରେ ଦେଖନ୍ତୁ, ଆପଣମାନେ ଆଗରୁ ଏଇଟାକୁ ପ୍ରିପାରେସନ୍ ବା ଘରେ କଥାବାର୍ତ୍ତା କରିକି କରିବାକୁ ପଡ଼ିବ, କାହିଁକିନା ଆମେ ବର୍ତ୍ତମାନ କେଉଁ କଲେଜରେ ପଢ଼ିବା, କ'ଣ ପଢ଼ିବା, ସେ ବିଷୟରେ ଟିକେ ବହୁତ ଅନଲାଇନ୍ କରିଲା ସମୟରେ ଦ୍ୱନ୍ଦ୍ୱ ଉପୁଜୁଛି। ଯେହେତୁ ଗୋଟେ ପାଞ୍ଚଟି କଲେଜରେ ଆମେ ଆଡ଼ମିସନ୍ କରୁଛୁ, ତାପରେ ସେଟାକୁ ଆମେ ଆଉ ଚେଞ୍ଜ କରିପାରୁନୁ। ସେଥିପାଇଁ ଆପଣମାନେ ଯେତେବେଳେ ଅନଲାଇନ୍ କରିବା ସମୟରେ ଏହି ପାଞ୍ଚଟି ଜିନିଷକୁ ବା ଯେଉଁ ପାଞ୍ଚଟି କଲେଜରେ ଆପଣ ଦେବେ, ସେଇ କଲେଜଟା ଯେମିତିକି ଆପଣଙ୍କର ଗୋଟେ ପାଖାପାଖି ହୋଇଥିବା ଦରକାର, କିମ୍ବା ଆପଣଙ୍କର ମାନେ ଆପଣଙ୍କୁ ସୁବିଧା ଯୋଗାଉଥିବ, ସେମିତି କଲେଜଟାକୁ ଆପଣ ଚୁଜ୍ କରିବେ। ଏ ବାବୁ, ସାଇଲେଣ୍ଟ, ମୁଁ ଗୋଟେ ବଢ଼ିଆ ଭିଡ଼ିଓଟେ ବନାଉଛି ତ। ତେଣୁକରି ଆପଣମାନେ ଏ ବିଷୟଟାକୁ ଧ୍ୟାନପୂର୍ବକ ଶୁଣି ରଖନ୍ତୁ। ତାପରେ ଆପଣମାନେ ଆମର ରେସିଡେଣ୍ଟ, କାଷ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ଗୁଡ଼ାକ ମଧ୍ୟ ସେଟା ଯଦି ରିନ୍ୟୁଆଲ୍ ହୋଇପାରୁଛି, ତାହେଲେ ରିନ୍ୟୁଆଲ୍ କରିବାକୁ ପଡ଼ିବ। କିମ୍ବା ଆମର ପଦ୍ମା କମ୍ପ୍ୟୁଟର ଆଣ୍ଡ ଜେରକ୍ସ, ଆମେ ଆପଣଙ୍କ ସେବାରେ ସଦା ସର୍ବଦା ରହିଛୁ। ତେଣୁକରି ଆପଣମାନେ ଆସିଲେ ଆମେ ଆପଣଙ୍କର ରେସିଡେଣ୍ଟ, କାଷ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ କରିଦେବୁ।